ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଦେଖୁଥିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ ଏବଂ ତଳେ ଦିଆଯାଇଥିବା ଟେଲିଗ୍ରାମ ଲିଙ୍କରେ ଆମ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ। ଆଜି ଆମେ ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସ ଆମର ଫାଷ୍ଟ ପାର୍ଟ ଯେଉଁ ଭିଡ଼ିଓ ଥିଲା, ତା'ର କିଛି କ୍ୱେଶ୍ଚନ୍ ଆଉ ମୁଁ ଦିଆଯିବ ଏବଂ ଆପଣମାନେ ଆନ୍ସର୍ କରିବେ। ପରବର୍ତ୍ତୀ ଭିଡ଼ିଓରେ ଏହାର ଆନ୍ସର୍ ଆଲୋଚନା କରାଯିବ। ବାବରଙ୍କ ରଚିତ ପୁସ୍ତକର ଅନ୍ୟ ନାମ କ'ଣ? ଶାହଜାହାନ ନାମାରୁ କ'ଣ ତଥ୍ୟ ମିଳେ ଓ କାହା ଦ୍ୱାରା ରଚିତ ହୋଇଥିଲା? କେଉଁ ନଥିରୁ ଭାରତରେ ପର୍ତ୍ତୁଗୀଜମାନଙ୍କ କାର୍ଯ୍ୟକଳାପ ଓ ଇଂରେଜମାନଙ୍କ ପ୍ରାଥମିକ କାର୍ଯ୍ୟକଳାପ ବିଷୟରେ ସୂଚନା ଦେଉଥାଏ? ତାମାନେ କେଉଁ କେଉଁ ଦୁଇଟା ନଥି ଅଛି, ସେଥିରୁ ଆମକୁ ପର୍ତ୍ତୁଗୀଜମାନଙ୍କ କାର୍ଯ୍ୟକଳାପ ଓ ଇଂରେଜମାନଙ୍କ ପ୍ରାଥମିକ କାର୍ଯ୍ୟକଳାପ ବିଷୟରେ ସୂଚନା ମିଳିଥାଏ। ଅଭିଲେଖ କ'ଣ? ଏଥିରୁ କ'ଣ ଜଣାପଡ଼େ? ଆଫଗାନିସ୍ତାନରେ ଦଶମ ଶତାବ୍ଦୀରେ ଗଜନୀ ନାମକ ରାଜ୍ୟ କିଏ ସ୍ଥାପନ କରିଥିଲେ? ଡେସ୍ରୁ ଡେସ୍ ଖ୍ରୀଷ୍ଟାବ୍ଦ ମଧ୍ୟରେ ମାମୁଦ 17 ଥର ଭାରତ ଆକ୍ରମଣ କରିଥିଲେ। ମାମୁଦଙ୍କୁ ଡେସ୍ ଇସଲାମ ଧର୍ମର ରକ୍ଷକ ବୋଲି କହିଥିଲେ। ଡେସ୍ ଖ୍ରୀଷ୍ଟାବ୍ଦରେ ମାମୁଦ ଗୁଜରାଟର ପ୍ରସିଦ୍ଧ ସୋମନାଥ ମନ୍ଦିର ଆକ୍ରମଣ କରିଥିଲେ। ମାମୁଦଙ୍କ ମୃତ୍ୟୁ କେବେ ହୋଇଥିଲା? ତହକିକ୍ ଇ ହିନ୍ଦର ରଚୟିତା କିଏ ଓ କାହା ଦରବାରରେ ସେ ଥିଲେ? ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ହୋଇପାରିବ, ତହକିକ୍ ଇ ହିନ୍ଦର ଅର୍ଥ କ'ଣ? 1175 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀ କ'ଣ ଅଧିକାର କରି ଭାରତ ଆକ୍ରମଣ ପାଇଁ ପଥ ପ୍ରସ୍ତୁତ କରିଥିଲେ? ମହମ୍ମଦ ଘୋରୀଙ୍କ ଅନ୍ୟ ନାମ କ'ଣ ଥିଲା? ମହମ୍ମଦ ଘୋରୀଙ୍କ ଦୁଇ ସେନାପତି କିଏ ଥିଲେ ଏବଂ କ'ଣ ଅଧିକାର କରିଥିଲେ? ମହମ୍ମଦ ଘୋରୀ କେବେ ପ୍ରାଣତ୍ୟାଗ କରିଥିଲେ? ଲିଖିତ ସମ୍ବିଧାନ କେଉଁ କେଉଁ ଦେଶରେ ପ୍ରଚଳିତ? ଏଇଟା ହେଉଛି ରାଜନୀତି ବିଜ୍ଞାନର କ୍ୱେଶ୍ଚନ୍। ତେଣୁ କିଛି ଉଦାହରଣ ଦେବେ ଦେଶ ଗୁଡ଼ିକର, ଯେଉଁଥିରେ କି ଲିଖିତ ସମ୍ବିଧାନ ପ୍ରଚଳିତ ଥିବ। ଭାରତର ସମ୍ବିଧାନକୁ ଆଇନଜୀବୀମାନଙ୍କର କ'ଣ କୁହାଯାଏ? ସମ୍ବିଧାନ ବାବଦରେ ଗାର୍ନର ଓ ଉଲସେଙ୍କ ମତ କ'ଣ? ବିଶ୍ୱର ସର୍ବବୃହତ୍ ଲିଖିତ ସମ୍ବିଧାନ ଏବଂ ସର୍ବପୁରାତନ ଲିଖିତ ସମ୍ବିଧାନ କେଉଁ ଦେଶରେ, ମାନେ କେଉଁଠି ପ୍ରଚଳିତ ହୋଇଥିଲା, ମାନେ କେଉଁ ଦେଶରେ ପ୍ରଚଳିତ ହୋଇଥିଲା ଏବଂ କେବେ ପ୍ରଚଳିତ ହୋଇଥିଲା? କେଉଁ ଗୁଡ଼ିକୁ ବ୍ରିଟିଶ ସାମ୍ବିଧାନିକ ଦଲିଲ ଭାବେ ଗ୍ରହଣ କରାଯାଏ? ଏକ ଅନମନୀୟ ଓ ଅଲିଖିତ ନମନୀୟ ସମ୍ବିଧାନର ଉଦାହରଣ ଦିଅ। ଏକ ଲିଖିତ ଅନମନୀୟ ଓ ଅଲିଖିତ ନମନୀୟ ସମ୍ବିଧାନର ଉଦାହରଣ ଦିଅ। ଆପଣମାନେ ଏତିକି କ୍ୱେଶ୍ଚନ୍ କରିବେ ଏବଂ ଯଦି ଆପଣମାନେ ଚାହିଁବେ ତ ଏଇ ଭିଡ଼ିଓର ଶେଷରେ କମେଣ୍ଟ ବକ୍ସରେ ଏହାର ଆନ୍ସର୍ ମଧ୍ୟ ଲେଖିକି ଜଣାଇ ପାରିବେ। ଭିଡ଼ିଓଟିକୁ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଟେଲିଗ୍ରାମ ଲିଙ୍କରେ ଆମ ଗ୍ରୁପରେ ଜଏନ୍ କରନ୍ତୁ।